ନମସ୍କାର। ସାମ୍ନାକୁ ଆସିଲା ଅସ୍ତ୍ରବିରତି ପଛର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କର ସୂଚନା ଯେ ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ସାଂଘାତିକ ତଥ୍ୟ ମିଳିଥିଲା। ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ। ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇବା ପରେ ମୋଦିଙ୍କୁ କଲ୍ କରିଥିଲେ ଜେଡି ଭାନ୍ସ, ଏହି ସୂଚନା ମିଳିଛି। ପରେ ସେହବାଜଙ୍କ ସହ ମଧ୍ୟ କଥା ହୋଇଥିଲେ ଭାନ୍ସ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଉଭୟ ଦେଶର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଆଉ ଏହାପରେ ଉଭୟ ପକ୍ଷ ଅସ୍ତ୍ରବିରତି ଲାଗି ନିଷ୍ପତ୍ତି ନେଇଥିଲେ ଏବଂ ଏନେଇ ମଧ୍ୟ ବଡ଼ ସୂଚନା ଆସୁଛି। ଅର୍ଥାৎ ଆମେରିକା ଗୁଇନ୍ଦା ସଂସ୍ଥାକୁ ମିଳିଲା ସାଂଘାତିକ ତଥ୍ୟ। ଯେଉଁ ତଥ୍ୟ ବିଷୟରେ ଆମେ ଆପଣଙ୍କୁ କହୁଛୁ, ଏ ତଥ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଅସ୍ତ୍ରବିରତି ପାଇଁ ଯେଉଁ ତଥ୍ୟ ଆସିଛି, ତାହା ଆପଣ ଜାଣିବା ଦରକାର। ଏଇଥିପାଇଁ ନା କେଉଁ ପରିସ୍ଥିତିରେ ଅସ୍ତ୍ରବିରତି ଲାଗୁ ହୋଇଛି। ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ପ୍ରକୃତ ତଥ୍ୟ ଆସିଛି। ଅର୍ଥ କେଉଁ ପରିସ୍ଥିତିରେ ଅସ୍ତ୍ରବିରତି ପଛର କ'ଣ ରହିଛି, ପ୍ରକୃତର କାରଣ ରହିଛି, ପୁରା ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଆମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆଲାର୍ମିଂ ଇଣ୍ଟେଲିଜେନ୍ସ କ'ଣ ସ୍ପଷ୍ଟ କରିନାହାନ୍ତି ହ୍ୱାଇଟ୍ ହାଉସ୍ ଅଧିକାରୀ, କିନ୍ତୁ ଏକଥା କୁହାଯାଉଛି ଯେ ଉଭୟ ପକ୍ଷ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଇଣ୍ଟେଲିଜେନ୍ସ କ'ଣ ସ୍ପଷ୍ଟ କରିନାହିଁ ହ୍ୱାଇଟ୍ ହାଉସ୍, କିନ୍ତୁ ଏକଥା କୁହାଯାଉଛି ଯେ ପ୍ରକୃତରେ ଅସ୍ତ୍ରବିରତି ପଛର କ'ଣ ତଥ୍ୟ ରହିଛି, କେଉଁ ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ କଥାବାର୍ତ୍ତା କରିଛନ୍ତି ଏବଂ କ'ଣ ସର୍ତ୍ତ ରହିଛି, କେଉଁ ବିଷୟରେ ଆଲୋଚନା କରିଛନ୍ତି, କିଭଳି ଭାବରେ ଅସ୍ତ୍ରବିରତି ପାଇଁ ରାଜି ହେଲେ, ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ପ୍ରକୃତ ତଥ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ ଏ ସୂଚନା ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଆମେରିକା ଗୁଇନ୍ଦା ସଂସ୍ଥାକୁ ମିଳିଥିଲା ସାଂଘାତିକ ତଥ୍ୟ। କ'ଣ ସେଇ ତଥ୍ୟ, ସେଇ ତଥ୍ୟ କେତେ ସାଂଘାତିକ, କ'ଣ ହେଇପାରେ, ତାହା ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ରହିଛି। ଏ ସସ୍ପେନ୍ସର ପରଦା ମଧ୍ୟ ଉଠିବ। କିନ୍ତୁ ତା ପୂର୍ବରୁ ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବା ତଥ୍ୟ ଜଣାଉଛୁ ଯେ ସେହବାଜ ଶରୀଫଙ୍କ ସହିତ କ'ଣ କଥା ହୋଇଥିଲେ ଜେଡି ମାର୍କୋ ଏବଂ ରୁବିଓ, ଜେଡି ମାର୍କୋ ରୁବିଓ କ'ଣ କଥା ହୋଇଥିଲେ, ତାହା ମଧ୍ୟ କଥା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାର୍କୋ ରୁବିଓ କ'ଣ କଥା ହୋଇଛନ୍ତି, କେଉଁ ପରିପ୍ରେକ୍ଷୀରେ କଥା ହୋଇଛନ୍ତି, କେଉଁ କେଉଁ ପଏଣ୍ଟ, କେଉଁ କେଉଁ ସର୍ତ୍ତ, କ'ଣ କ'ଣ ମେନ୍ ପଏଣ୍ଟ କଥାବାର୍ତ୍ତା କରିଛନ୍ତି, ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ସାମ୍ନାକୁ ଆସିଛି ଯେ ଅସ୍ତ୍ରବିରତି ପଛରେ ପ୍ରକୃତ ତଥ୍ୟ କ'ଣ ରହିଥାଇପାରେ, କେଉଁ ତଥ୍ୟକୁ ଆଧାର କରି କ'ଣ ହେଇଥାଇପାରେ କାରଣ, କେଉଁ ସର୍ତ୍ତରେ ରାଜି ହୋଇଛି ଭାରତ, କେଉଁ ସର୍ତ୍ତରେ ରାଜି ହୋଇଛି ପାକିସ୍ତାନ ଏବଂ ଆମେରିକା କ'ଣ କଥାବାର୍ତ୍ତା କରିଛି, ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ କଥା ହେଉଛି ଯେ ଅସ୍ତ୍ରବିରତି ପଛରେ କ'ଣ ରହିଛି, ପ୍ରକୃତରେ କାରଣ ରହିଛି ଏବଂ ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆମେ କହୁଛୁ ନା ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଯେଉଁ ତଥ୍ୟ ଆସିଛି, ହ୍ୱାଇଟ୍ ହାଉସ୍ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ଏହା ହିଁ ଗୁରୁତ୍ୱପୂର୍ଣ୍ଣ। ଅର୍ଥ ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ସାଂଘାତିକ ତଥ୍ୟ ମିଳିଥିଲା। ସେ ତଥ୍ୟ ହେଉଛି ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ଏବଂ ହ୍ୱାଇଟ୍ ହାଉସ୍ ଅଧିକାରୀ ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇବା ପରେ ମୋଦିଙ୍କୁ କଲ୍ କରିଥିଲେ ବୋଲି ମଧ୍ୟ ସୂଚନା ଆସୁଛି। ଏନେଇ ମଧ୍ୟ ସୂଚନା ମିଳିଛି ଏବଂ ସେହବାଜଙ୍କ ସହ ମଧ୍ୟ କଥା ହୋଇଥିଲେ ଭାନ୍ସ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଉଭୟ ଦେଶ ଅର୍ଥ ଭାରତ ଏବଂ ପାକିସ୍ତାନର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଅର୍ଥ ଦୁଇ ଦେଶର ବୈଦେଶିକ ଅଧିକାରୀଙ୍କ ସହିତ ଆମେରିକା ବୈଦେଶିକ ବିଭାଗ ତରଫରୁ ମଧ୍ୟ କଥାବାର୍ତ୍ତା କରାଯାଇଥିଲା। ଆଉ ସେହି ଆଧାରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଥା କୁହାଯାଉଛି, ଏହା ଏଥିପାଇଁ ଆମେ କହୁଛୁ ନା ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଟେନସନ୍ ବଢ଼ି ବଢ଼ି ଚାଲିଥିଲା, ଗୋଟିଏ ପଟେ ଡ୍ରୋନ୍ ଆଟାକ୍ କରାଯାଉଥିଲା, ଅନ୍ୟପଟେ ଭାରତ ସବୁ ଡ୍ରୋନ୍କୁ ଖସାଇବାରେ ସଫଳ ହେଉଥିଲା। ଭାରତର କାଉଣ୍ଟର ଆଟାକ୍ରେ ପାକିସ୍ତାନର ବହୁତ ନଷ୍ଟ କରିଦିଆଯାଇଛି ଏବଂ ଅନେକ କିଛି କ୍ଷତି ସହିଛି ପାକିସ୍ତାନ। ଅନ୍ୟପଟେ ଅନେକ ଆତଙ୍କବାଦୀ ଆଡ୍ଡା ମଧ୍ୟ ଧ୍ୱଂସ ହୋଇଯାଇଛି, ଏୟାର ବେସ୍ ମଧ୍ୟ ନଷ୍ଟ ହୋଇଛି, ରାଡାର ସେଣ୍ଟର ନଷ୍ଟ ହୋଇଛି। ତ ଏଇଠୁ ଅନୁମାନ କରି ହେଉଛି ହୁଏତ ବ୍ୟାକଫୁଟ୍ରେ ରହିଛି କି ପାକିସ୍ତାନ ଏବଂ ପାକିସ୍ତାନ କେଉଁ କେଉଁ ତଥ୍ୟକୁ ଅଧିକ ଗୁରୁତ୍ୱ ଦେଇଥିଲା ଏବଂ ହୁଏତ ଯଦି ଏଇ ଅସ୍ତ୍ରବିରତି ନ ରୁହେ ବା ଯଦି ଲାଗୁ ନ କରାଯାଏ, ତାହେଲେ ପାକିସ୍ତାନର ଆହୁରି ଅନେକ କ୍ଷତି ହେବାର ସମ୍ଭାବନା ମଧ୍ୟ ଥାଇପାରେ। ଏହି ଆଶଙ୍କାକୁ ଦେଖି ସେହବାଜ ଶରୀଫ ହୁଏତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବେ ଏବଂ ଏହି ସର୍ତ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ କ'ଣ ସେଇ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ଏକଥା ଆସିଛି ଯେ ହ୍ୱାଇଟ୍ ହାଉସ୍ ତରଫରୁ ଜଣେ ଅଧିକାରୀ କହିଛନ୍ତି ଯେ ଏକ ସାଂଘାତିକ ତଥ୍ୟ ରହିଛି ଅସ୍ତ୍ରବିରତି ପଛରେ।
ପୁଣି କହି ରଖୁଛୁ, ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଶୁକ୍ରବାର ଆମେରିକା ଗୋଇନ୍ଦା ସଂସ୍ଥାକୁ ଏକ ସାଂଘାତିକ ତଥ୍ୟ ମିଳିଥିଲା ଏବଂ ଆମେରିକା ଗୋଇନ୍ଦା ସଂସ୍ଥାକୁ କ'ଣ ତଥ୍ୟ ମିଳିଥିଲା ତାହା ମଧ୍ୟ ଆଗକୁ ଜଣାପଡ଼ିବ ଏବଂ କେଉଁ ତଥ୍ୟ ଆଧାରରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ରାଜି ହୋଇଛି ଏବଂ ପାକିସ୍ତାନ ପ୍ରଥମେ ସହମତି କରିଥିଲା ଅସ୍ତ୍ରବିରତି ପାଇଁ ଏବଂ ଏହା ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ହ୍ୱାଇଟ୍ ହାଉସ୍ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି ଯେ ଶୁକ୍ରବାର ଆମେରିକା ଗୋଇନ୍ଦା ସଂସ୍ଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। କ'ଣ ସେଇ ତଥ୍ୟ ବା ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ ଏବଂ କ'ଣ ସେଇ ଆଲାର୍ମିଂ ଇଣ୍ଟେଲିଜେନ୍ସ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇ ତଥ୍ୟ ପାଇବା ପରେ, ଯେଉଁ ଏଇ ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଲା ପରେ ମୋଦିଙ୍କୁ କଲ୍ କରିଥିଲେ ଜେଡି ଭାନ୍ସ, ଏ ନେଇ ମଧ୍ୟ ସୂଚନା ଆସୁଛି। ଆଉ ଏହାପରେ ସେହବାଜଙ୍କ ସହିତ ମଧ୍ୟ କଥା ହୋଇଥିଲେ ଭାନ୍ସ। ଅର୍ଥାତ୍ ପ୍ରଥମେ ମୋଦିଙ୍କ ସହ କଥା ହେଲେ, ତାପରେ ସେହବାଜ ଶରୀଫଙ୍କ ସହ କଥା ହେଲେ। କ'ଣ କଥା ହେଲେ, କ'ଣ ସେ ସାଂଘାତିକ ତଥ୍ୟ, ପୁରା ସମ୍ପୂର୍ଣ୍ଣ ଜାଣିବା। ମୋ ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ରୁ ବିକ୍ରମ ପରିଜା। ବିକ୍ରମ, ପ୍ରକୃତରେ ଅସ୍ତ୍ରବିରତି ପଛରେ କ'ଣ ସେ ସାଂଘାତିକ ତଥ୍ୟ?
ବର୍ତ୍ତମାନ ଗତକାଲି ସନ୍ଧ୍ୟାରୁ ଯେବେଠାରୁ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ରାଜି ହେଲେଣି, ସାରା ଭାରତବାସୀ ଏବଂ ପୁରା ବିଶ୍ୱବାସୀ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଯେ ଏତେ ଜୋରରେ ଫାୟାରିଂ ହେଉଥିଲା, ଏତେ ଜୋରରେ ଯୁଦ୍ଧ ହେଉଥିଲା, କିନ୍ତୁ ହଠାତ୍ ଅସ୍ତ୍ରବିରତି ହେଲା କାହିଁକି ଏବଂ ଅସ୍ତ୍ରବିରତି ହେବା ପଛର କାରଣଟା କ'ଣ, କ'ଣ ହେଲା ଏମିତି? ଏ ପ୍ରଶ୍ନ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ। କିନ୍ତୁ ବଡ଼ କଥା ହେଉଛି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ସେ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ସେ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀଙ୍କୁ କୋଟ୍ କରିକିରି ଲେଖିଛନ୍ତି, ଜଣେ ଅଧିକାରୀଙ୍କର ସୂତ୍ରରୁ ଲେଖିଛନ୍ତି ଏବଂ ସେଥିରେ ସେ ଗୋଟେ ପୁରା ଘଟଣା ପଛର ରହସ୍ୟକୁ ଖୋଲିଛନ୍ତି। ଏବଂ ସେଥିରେ ଏ ନେଇକରି ବର୍ତ୍ତମାନ ଭାରତର ବୈଦେଶିକ ବିଭାଗ କିମ୍ବା ପାକିସ୍ତାନର ବୈଦେଶିକ ବିଭାଗ କେହି କିଛି କହିନାହାନ୍ତି। ତେଣୁ କରିକି ଏ କଥା କେତେ ସତ, କେତେ ଠିକ୍, ସେ ବିଷୟ ମଧ୍ୟ ତାର ସତ୍ୟତା ମଧ୍ୟ ଆମେ କହୁନାହୁଁ। କିନ୍ତୁ ଗୋଟିଏ କଥା ଯେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି, ସେଇ ତଥ୍ୟ ମୁଁ ଦେବାକୁ ଯାଉଛି। ଯେ କଥା ହେଉଛି, ଶୁକ୍ରବାର ଦିନ ଆପଣଙ୍କର ମନେ ଥିବ, ଗୁରୁବାର ଯେତେବେଳେ ଜେଡି ଭାନ୍ସ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଗୋଟେ ସଂସ୍ଥାକୁ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ପାକିସ୍ତାନର ଯେଉଁ ଗଣ୍ଡଗୋଳ କରୁଛନ୍ତି ବା ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଆମେରିକାର ବହୁତ କିଛି ଲେନାଦେନା ନାହିଁ, ଆମେରିକା ବହୁତ ବେଶୀ ଇଣ୍ଟରଫିୟର କରିପାରିବ ନାହିଁ ବା ଆମେରିକା ଏଥିରେ ଅଧିକ ହସ୍ତକ୍ଷେପ କରିବା ଅନୁଚିତ। ଏବଂ ଭାରତର ମଧ୍ୟ ଷ୍ଟାଣ୍ଡ ଥିଲା ଯେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଆମେ ଚାହୁଁନାହୁଁ। କିନ୍ତୁ ଶୁକ୍ରବାର ଦିନ ଆମେରିକାକୁ ଗୋଟେ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ମିଳିଲା, ଗୋଟେ ଡେଞ୍ଜରସ୍ ଇଣ୍ଟେଲିଜେନ୍ସ ମିଳିଲା। ସେ ଇଣ୍ଟେଲିଜେନ୍ସ କ'ଣ ତାହା ସେ ସ୍ପଷ୍ଟ କରିନାହାନ୍ତି। ଏବଂ ଏଇ ଇଣ୍ଟେଲିଜେନ୍ସ ପାଇବା ପରେ ଜେଡି ଭାନ୍ସ ତୁରନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କରିଥିଲେ, ଏ ବିଷୟରେ ଅବଗତ କରିଥିଲେ ଏବଂ ତାପରେ ସେ ତୁରନ୍ତ ମୋଦିଙ୍କ ସହିତ କଥା ହେଇଥିଲେ ଏବଂ ଶାହବାଜ ଶରୀଫଙ୍କ ସହିତ କଥା ହେଇଥିଲେ। ତାପରେ ତାଙ୍କର ଯିଏ ଅଛନ୍ତି ବୈଦେଶିକ ବ୍ୟାପାର ସଚିବ ବା ତାଙ୍କର ଯିଏ ଏକ୍ସଟର୍ନାଲ ଆଫେୟାର୍ସ ଦେଖନ୍ତି ମାର୍କୋ ରୁବିଓ, ତାଙ୍କୁ ମଧ୍ୟ କୁହାଯାଇଥିଲା ବିଭିନ୍ନ ଏଇ ଉଭୟ ଦେଶର ବିଭିନ୍ନ ଅଧିକାରୀଙ୍କ ସହିତ ଏନଗେଜ୍ ହେବା ପାଇଁ, ଯାହା ଆଧାରରେ ସେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବିଭିନ୍ନ ଅଧିକାରୀଙ୍କ ସହିତ ରୁବିଓ ମଧ୍ୟ କଥା ହେଇଥିଲେ। ପ୍ରଥମେ ଜେଡି ଭାନ୍ସ କଥା ହେଲେ ଏବଂ ରୁବିଓ ତା।